ପ୍ରଶାନ୍ତ କିଶୋର ବାଜି ମାରିଲେ। ଆଉ ଭାରତୀୟ ଜନତା ପାର୍ଟି ପରାଜୟର ମୁହଁ ଦେଖିଲା। ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ବିହାରର ଭବିଷ୍ୟତ ହେଉଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରକୁ ନେଇ ଯେଉଁ ଆକଳନ କରାଯାଉଥିଲା, ଆଉ ଯେତେବେଳେ ଏକ ବର୍ଷ ତଳେ ବିହାର ନିର୍ବାଚନ ସମୟରେ ପ୍ରଶାନ୍ତ କିଶୋରଙ୍କୁ ନେଇ ଏବଂ ତାଙ୍କ ଜନସୁରାଜ ପାର୍ଟିକୁ ନେଇ ଯେତେବେଳେ ସମସ୍ତେ ସମାଲୋଚନା କରୁଥିଲେ, ଆଉ ଠିକ୍ ବର୍ଷେ ପରେ ଯେତେବେଳେ ବାଙ୍କିପୁର ଉପନିର୍ବାଚନରେ ପ୍ରଶାନ୍ତ କିଶୋର ବାଜି ମାରିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ପରାଜିତ କଲେ, ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ବିହାରର ଭବିଷ୍ୟତ ହେଉଛନ୍ତି ପ୍ରଶାନ୍ତ କିଶୋର। ଆଗାମୀ ସମୟରେ ପ୍ରଶାନ୍ତ କିଶୋର ମୁଖ୍ୟମନ୍ତ୍ରୀ ହେବେ କି? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆପଣ ଦେଖନ୍ତୁ, ଜଣେ ରାଜନେତାଙ୍କର ଅଭ୍ୟୁଦୟ କେତେବେଳେ ହେବ ଆଉ କେତେବେଳେ ବିଲୟ ହେବ ତାହା କହିବା ସବୁଠାରୁ କାଠିକର ପାଠ। ବିଶେଷ କରି ଭାରତରେ କେତେବେଳେ କାହାର ଅଭ୍ୟୁଦୟ ହେବ ଆଉ କେତେବେଳେ ବିଲୟ ହେବ ତାହା କହିବା ମୁସ୍କିଲ। ଆଉ ଏଭଳି ସମୟରେ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର, ଯିଏ ନିଜେ ଦଳ ଗଠନ କଲେ ଆଉ ବିହାର ରାଜନୀତିରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେଇ ନିର୍ବାଚନରେ ଏକ ପ୍ରକାର ଅନେକ ପ୍ରାର୍ଥୀ ବିହାରରେ ଜନସ୍ୱରାଜ ପାର୍ଟିର ଯେତେବେଳେ ଅମାନତ ହରାଇଲେ, ସେତେବେଳେ ଜାତୀୟ ରାଜନୀତିରେ ମଧ୍ୟ ପ୍ରଶାନ୍ତ କିଶୋରଙ୍କୁ ଷ୍ଟ୍ରାଟେଜି ମେକର ଭାବରେ ଗ୍ରହଣ କରାଯାଉଥିଲା, କିନ୍ତୁ ଜଣେ ରାଜନେତା ଭାବରେ ବୋଧହୁଏ ଗ୍ରହଣ କରିପାରୁନଥିଲେ ବିହାରବାସୀ ବା ରାଜନୈତିକ ସମୀକ୍ଷକମାନେ ମଧ୍ୟ ତାଙ୍କ ରାଜନୈତିକ ଭବିଷ୍ୟତକୁ ଭଲ ଭାବରେ ଆକଳନ କରିପାରିନଥିଲେ। କିନ୍ତୁ ବାଙ୍କିପୁର ଉପନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କର ବିଜୟ ସବୁ ଗଣିତକୁ ଓଲଟ ପାଲଟ କରିଦେଲା। ଆଉ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ପ୍ରଶାନ୍ତ କିଶୋର ହିଁ ଆଉ ଜନସ୍ୱରାଜ ପାର୍ଟି ହିଁ ବିହାରର ବୋଧହୁଏ ଭବିଷ୍ୟତ ଏବଂ ପ୍ରଶାନ୍ତ କିଶୋର ଆଗାମୀ ସମୟରେ ଜାତୀୟ ରାଜନୀତିରେ ମଧ୍ୟ ଗୋଟିଏ ବଡ଼ ତୁର୍କା ଇକ୍କା ହେଇ ସାମ୍ନାକୁ ଆସିବେ। ବର୍ତ୍ତମାନ ସମୟରେ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ, ଯେଉଁ ବାଙ୍କିପୁର ଆସନ ଥିଲା ତାହା କୁହାଯାଏ ଭାରତୀୟ ଜନତା ପାର୍ଟିର ଗଡ଼। ସେଇ ଆସନରୁ ଯିଏ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ବାପା ବିଧାୟକ ଭାବରେ ଜିତି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ନୀତିନ ନବୀନ ମଧ୍ୟ ସେଇ ବିଧାନସଭା କ୍ଷେତ୍ରରୁ ବାଜିମାତ କରି ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ନୀତିନ ନବୀନ, ଯେତେବେଳେ ବିହାର ନିର୍ବାଚନରେ ବିଧାନସଭା ନିର୍ବାଚନ ହେଲା, ବାଜିମାତ କଲେ ସେଇ ବାଙ୍କିପୁର ଆସନରୁ, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା ହେବା ପରବର୍ତ୍ତୀ ସମୟରେ ନୀତିନ ନବୀନ ରାଜ୍ୟସଭାକୁ ଯିବା ଆଉ ସେ ଆସନଟି ଖାଲି ହେଲା। ଆଉ ସେଇ ଆସନରେ ଯେତେବେଳେ ଉପନିର୍ବାଚନ ହେଲା, ପ୍ରଶାନ୍ତ କିଶୋର ମଇଦାନକୁ ଓହ୍ଲେଇଲେ। ଯେଉଁ ନିର୍ବାଚନ ଥିଲା, ବିହାର ନିର୍ବାଚନ ଯେଉଁ ଥିଲା 2025ରେ, ସେଇ ନିର୍ବାଚନରେ ଆପଣ ଜାଣିଥିବେ ଜନସ୍ୱରାଜ ପାର୍ଟି ମଇଦାନକୁ ଓହ୍ଲେଇଥିଲା। ଅଙ୍କ ବିଗାଡ଼ି ଦେବ କହୁଥିଲେ, ହାଇ ଭୋଲ୍ଟେଜ୍ ପ୍ରସାର, ସୋସିଆଲ ମିଡ଼ିଆ କ୍ୟାମ୍ପେନ୍, କିନ୍ତୁ ଫଳାଫଳ ଏକବାରି ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ପ୍ରାର୍ଥୀ ଜନସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋର ଯାହାଙ୍କୁ ଟିକେଟ୍ ଦେଇଥିଲେ, ସେମାନେ ଅମାନତ ହରାଇଲେ ଏବଂ ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା ଯେ ବୋଧହୁଏ ଷ୍ଟ୍ରାଟେଜି ଭଲ କରିପାରନ୍ତି ପ୍ରଶାନ୍ତ କିଶୋର, କିନ୍ତୁ ରାଜନୀତିର ଗଣିତକୁ ଏବଂ ଭୋଟ ରାଜନୀତିକୁ ପ୍ରତ୍ୟକ୍ଷ ରାଜନୀତିରେ ସେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ବୋଧହୁଏ ଲୋକେ ଗ୍ରହଣ କରୁନାହାନ୍ତି। କିନ୍ତୁ ଠିକ୍ ବର୍ଷେ ପରେ ଖେଳ ଓଲଟ ପାଲଟ ହେଇଗଲା କହିଲେ ହେବ ନାହିଁ। ବର୍ତ୍ତମାନ ପ୍ରଶାନ୍ତ କିଶୋର ଯେତେବେଳେ ଜିତିଲେ, ଆଉ ଏ ଜିତିବା ପଛର କାରଣକୁ ବର୍ତ୍ତମାନ ତର୍ଜମା କରିବା ଆରମ୍ଭ କରିଦେଇଛନ୍ତି ରାଜନୈତିକ ସମୀକ୍ଷକ ଏବଂ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ। ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରଶାନ୍ତ କିଶୋରଙ୍କୁ ଯେଭଳି ଭାବରେ ହାଲୁକା ଭାବରେ ନେଉଥିଲେ, ତାହା ବର୍ତ୍ତମାନ ନେଉନାହାନ୍ତି। କଥା ହେଉଛି, ଯେଉଁ ଆସନ ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ଯେଉଁ ଆସନରେ ଭାରତୀୟ ଜନତା ପାର୍ଟି ବାରମ୍ବାର ବାଜିମାତ କରୁଥିଲା, ଆଉ ଯେଉଁ ଆସନଟି ବର୍ତ୍ତମାନ ସମୟରେ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଗଡ଼ ଥିଲା, ସେଇ ଆସନରେ ପ୍ରଶାନ୍ତ କିଶୋର ଜିତିବା ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ ଶକ୍ତ ଧକ୍କା।
ଆଉ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସତର୍କ ଘଣ୍ଟି। ଯଦି ଗତ କିଛି ମାସର ରାଜନୈତିକ ଯଦି ସମୀକରଣ, ରାଜନୈତିକ ସ୍ଥିତି ଦେଶ କୁହନ୍ତୁ ବା ରାଜ୍ୟ କୁହନ୍ତୁ, ତାହେଲେ ଆପଣ ଭଲ ଭାବରେ ଅନୁମାନ କରିପାରିବେ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ବୋଧହୁଏ ଗୋଟେ ଜନ ଆକ୍ରୋଶ ଧୀରେ ଧୀରେ ବଢ଼ୁଛି। କାହିଁକି ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନରେ ନଗ୍ଦାନଗ୍ଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା ଏବଂ ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିର ଯେଉଁ ଆପଣ ଜାଣିଥିବେ ନୀତିଶ କୁମାରଙ୍କର ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମେଣ୍ଟ, ଏନ୍ଡିଏ ମେଣ୍ଟ ଭଲ ପ୍ରଦର୍ଶନ କଲା। କିନ୍ତୁ ନିର୍ବାଚନର ଏକ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରାଜିତ ହେବା କ'ଣ ଇସାରା କରୁଛି? ଇଏ ଭାରତୀୟ ଜନତା ପାର୍ଟିର ପରାଜୟ ନା ସମ୍ରାଟ ଚୌଧୁରୀଙ୍କର ପରାଜୟ, ନା ଯେତେବେଳେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ତାଙ୍କୁ ରାଜ୍ୟସଭାକୁ ପଠେଇଲେ, ବୋଧହୁଏ ଇଏ ତାର ଫଳାଫଳ କି? ଯଦି ଇଏ ତାର ଫଳାଫଳ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ଅନେକ କିଛି ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ଯାଉଛି, ଯାହାକୁ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଟପ୍ବ୍ରାସ୍ ମାନେ ମଧ୍ୟ ଅସ୍ୱୀକାର କରିବେ ନାହିଁ। ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏର ଗଠବନ୍ଧନ ସେଠି ବିଜୟୀ ହେଇଛି, ସମ୍ରାଟ ଚୌଧୁରୀ ଯଦି ପ୍ରଥମେ ନୀତିଶ କୁମାର ହେଲେ, କିନ୍ତୁ ହଠାତ୍ ନୀତିଶ କୁମାରକୁ ହଟେଇ ସମ୍ରାଟ ଚୌଧୁରୀଙ୍କୁ ସେଠାରେ ମୁଖ୍ୟମନ୍ତ୍ରୀ କରାଗଲା, ସମ୍ରାଟ ଚୌଧୁରୀଙ୍କର ପ୍ରଦର୍ଶନ ଭଲ ନାହିଁ କି? ସମ୍ରାଟ ଚୌଧୁରୀ ସେଠି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ବିଫଳ ହୋଇଛନ୍ତି କି? ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ ଏଭଳି କିଛି ଫଳାଫଳ ହେଇଥାନ୍ତା କି? ବୋଧହୁଏ ସେଠି ଯେଉଁ ମେଣ୍ଟର ପ୍ରାର୍ଥୀ ଦେଲେ ବା ନୀତିନ ନବୀନ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ବାରମ୍ବାର ଜିତି ବାଜିମାତ କରୁଥିଲେ ଏବଂ ପୂର୍ବ ବିଧାନସଭା ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲେ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରାଜିତ ହେବା କ'ଣ ଇସାରା କରୁଛି? ଦେଖନ୍ତୁ, ବଡ଼ କଥା ହେଉଛି ଦୁଇଟି କଥା। ଏଇ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାର ଯେଉଁ ବିହାର ରହିଛି, ସେ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ବିଫଳ ହେଇଛି କି? ଦ୍ୱିତୀୟ କଥା, ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ ଏଭଳି କିଛି ହେଇଥାନ୍ତା କି? ନୀତିଶ କୁମାରଙ୍କର ଯଦି ଆମେ ଆଲୋଚନା କରିବା, ତାହେଲେ ନୀତିଶ କୁମାରଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରିନାହାନ୍ତି କି? ବା ଯେଉଁ କୋର୍ ଭୋଟର ଥିଲା, ସେ କୋର୍ ଭୋଟର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରିନାହାନ୍ତି କି? ପରୀକ୍ଷା ସ୍କାମ୍ ଯେଉଁ କୁହାଯାଉଛି, ସେଇ ସ୍କାମ୍ରେ ଯୁବ ଭୋଟର ଭାରତୀୟ ଜନତା ପାର୍ଟି ପାଖରୁ ଦୂରେଇ ଗଲେ କି? ଯେଉଁ ଦିଲ୍ଲୀର ଯନ୍ତର ମନ୍ତରରେ ଯେଭଳି ଭାବରେ ଜେନ୍ଜି ପ୍ରୋଟେଷ୍ଟ ହେଲା, ତା ପରେ ପରେ ହିଁ ଇଏ ଗୋଟେ ଆକ୍ରୋଶ ଦେଖିବା ପାଇଁ ମିଳୁଛି। ଭୋଟ ପ୍ରତିଶତ ଯୁବ ଭୋଟର କାହା ସପକ୍ଷରେ ଗଲେ? ବାଙ୍କିପୁର ଆସନରେ ଜନସ୍ୱରାଜ ପାର୍ଟି ଯେଭଳି ଭାବରେ ସ୍ଥାପନ କରିଥିଲେ ପ୍ରଶାନ୍ତ କିଶୋର, ତା ପରଠୁ ସିଏ ଯୁବବର୍ଗଙ୍କର କଥା କହୁଥିଲେ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସିଏ ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କର କଥା କହୁଥିଲେ, ପରୀକ୍ଷାରେ ରିଫର୍ମ କଥା କହୁଥିଲେ ଏବଂ ନୂଆ ନୂଆ ପଲିସି କଥା କହୁଥିଲେ। ବୋଧହୁଏ ବାଙ୍କିପୁରର ଯୁବ ଭୋଟର ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ଗଲେ କି? ବିହାରରେ ଯେଭଳି ଭାବରେ ପ୍ରୋଟେଷ୍ଟ ହେଉଛି ଏକ୍ଜାମ ଯେଉଁ ପରୀକ୍ଷା ସ୍କାମ୍କୁ ନେଇକି, ସେଠି କେଉଁଠି ନା କେଉଁଠି ଯୁବ ଭୋଟର ଏକ ପ୍ରକାର ଏନ୍ଡିଏ ସରକାର ଯେଉଁ ବିହାରରେ ରହିଛି, ଯେଉଁ ଗଠବନ୍ଧନର ସରକାର, ଯେଉଁ ଭାଗୁଆଳି ସରକାର ରହିଛି, ତାକୁ ସମର୍ଥନ କରୁନାହାନ୍ତି କି? ବା ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ନୀତିଶ କୁମାରକୁ ହଟେଇବା ପରେ ବର୍ତ୍ତମାନ ଗୋଟେ ଆକ୍ରୋଶ ରହିଛି କି ସେଠି ବିହାରରେ? କାରଣ ସୁଶାସନ ବାବୁ କୁହାଯାଉଥିଲା ନୀତିଶ କୁମାରଙ୍କୁ। ନୀତିଶ କୁମାର ଯେତେବେଳେ ବିହାର ପଲିଟିକ୍ସରୁ ହଟିଗଲେ, ଜାତୀୟ ରାଜନୀତିରେ ରାଜ୍ୟସଭାକୁ ଯାଇ ସକ୍ରିୟ ହେବା ପାଇଁ ଯାଉଛନ୍ତି, ଏଭଳି ସମୟରେ ସେଠି ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏ ସରକାରଙ୍କର ସ୍ଥିତି ଭଲ ନାହିଁ କି? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ପ୍ରଶାନ୍ତ କିଶୋର ଜିତୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଆମେ ଯେ ବା ରାଜନୈତିକ ଦୃଷ୍ଟିକୋଣରୁ ଯେ ଆଗକୁ ବହୁତ କିଛି ହେବା ପାଇଁ ଯାଉଛି ଏବଂ ଇଏ ମାତ୍ର ପଦଧ୍ୱନି। ଏବଂ ପ୍ରଶାନ୍ତ କିଶୋର ଜିତିବା, ଜଣେ ଷ୍ଟ୍ରାଟେଜି ମେକରରୁ ସକ୍ରିୟ ରାଜନୀତିକୁ ଆସି ଯେତେବେଳେ ତାଙ୍କୁ ସମାଲୋଚନା କରାଯାଉଥିଲା ଗୋଟିଏ ବର୍ଷ ପୂର୍ବରୁ, ଜନସ୍ୱରାଜ ପାର୍ଟିର ପ୍ରଦର୍ଶନ, ତାଙ୍କ ପ୍ରାର୍ଥୀମାନଙ୍କର ପ୍ରଦର୍ଶନ, ଦଳର ପ୍ରଦର୍ଶନକୁ ନେଇ ଯେତେବେଳେ ଜାତୀୟ ରାଜନୀତିରେ ତାଙ୍କୁ ସମାଲୋଚନା କରାଗଲା, ତାଙ୍କୁ ଅଟ୍ଟହାସ୍ୟ କରାଗଲା ଏବଂ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଗଲା, ଏଭଳି ସମୟରେ ଯେତେବେଳେ ପ୍ରଶାନ୍ତ କିଶୋର ନିଜେ ବାଙ୍କିପୁର ଉପନିର୍ବାଚନରେ ବାଜିମାତ କଲେ, ଆଗାମୀ ସମୟରେ ଅନେକ କିଛି ପରିବର୍ତ୍ତନ ହେବ କି, ବା ବିହାର ରାଜନୀତି ବା ବାଙ୍କିପୁର ଉପନିର୍ବାଚନର ଫଳାଫଳ ଆଗାମୀ ସମୟରେ ଯେଉଁ ଆଗକୁ ଅନେକ ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଇ ନିର୍ବାଚନର ଫଳାଫଳର ଇଏ ଆୟମ ଆରମ୍ଭ କି? ଏସବୁକୁ ନେଇ ବର୍ତ୍ତମାନ ଜାତୀୟ ରାଜନୀତି କୁହନ୍ତୁ ବା ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି।